ଦେଖନ୍ତୁ, ମୋ ଜନ୍ମଦିନରେ ପହଞ୍ଚିଗଲେ ମୋର ସାଙ୍ଗମାନେ ଅଞ୍ଜୁମ, ଅନୁଷ୍କା, ତିଳୋତ୍ତମା, ବିୟୁଟି ଆଉ ଏଇଟା ମୋ ଝିଆରୀ, ଯିଏକି ସବୁବେଳେ ଗେଟି ସ୍ପନ୍ସର। ଯା ଟ୍ୱିଙ୍କଲ ଡାକି ଆଣ। ତ ମୋ ଜନ୍ମଦିନ ଥିଲା ମାର୍ଚ୍ଚ 20ରେ, ହେଲେ କାହାକୁ ବି ମୁଁ ପାର୍ଟି ଦେଇନଥିଲି, କାରଣ ଏମାନଙ୍କର ଏକ୍ଜାମ୍ ଚାଲିଥିଲା। କାରଣ ଏମାନେ ସବୁ ସାଇନ୍ସ ପାର୍ଟି, ମୁଁ ଆଉ ଇଏ ଆର୍ଟ୍ସ ପାର୍ଟି। ତ ମୋର ସେନା ଏକ୍ଜାମ୍ ସରିଥିଲା।
କମ୍ବିନେସନ ମସ୍ତ ହେଇଛି।
ହଁ ତ, ଆରେ ତୁମେ ଆଡ଼େ ଆସ ନା, ତୁମ ମୁହଁରେ ବାଜୁଛି ଖରାଟା। ତ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଆଉ ସେଲିବ୍ରେଟ୍ କରୁଛୁ। ଆଉ ଜଣେ ଆସିନି, ସେ ହେଲା ସୂର୍ଯ୍ୟ, ଆଉ ସେ ମୋ ନାନୀର ଝିଅ। ଆସ I I. ଇଏ ହେଲା ମୋ ନାନୀର ଝିଅ।
ଏ ଭାଇ କାକା।
ଏଇଟା ହେଲା ଟ୍ୱିଙ୍କଲ, ଯାହାକୁ ମୁଁ ପ୍ୟାର ସେ ଡାକେ ଟୁଆଁ ନା କି ଟୁଆଁ। ତ ସୂର୍ଯ୍ୟର ଅପେକ୍ଷା ରହିଛି। ଏମିତି ଆମେ ସଜେଇଛୁ ରାତି ସାରା। କେମିତି ଲାଗୁଛି? ବହୁତ ଦିନ ପରେ ଆମେ ଏକାଠି ହଉଛେ। ମୋତେ ତ ବିୟୁଟିର ଆଶା ଥିଲାନି, ଯାହା ହଉ ବିୟୁଟି ଆସିଛି ଆଉ।
ଏ ସୂର୍ଯ୍ୟର ଘର କେତେ ଦୂର କି?
ତାର ତ ମାନେ ସେ କାମ କରୁଛି ଗୋଟେ ଜାଗାରେ, ସେ ସେଇଠିରୁ ସରିକି ଆସିବ। ସୂର୍ଯ୍ୟକୁ ଅପେକ୍ଷା କରି ଆମେ ବହୁତ ବୋର୍ ହେଇଯାଉଥିଲେ, ତ ଆମେ ଖେଳିଲେ ଟ୍ରୁଥ୍ ଆଣ୍ଡ ଡେୟାର। ଆଉ ଏଇ ଟ୍ରୁଥ୍ ଆଣ୍ଡ ଡେୟାରରେ ସମସ୍ତଙ୍କର ପୋଲ୍ ଖୋଲ ହେଇଗଲା। ଆଉ ବହୁତ ମଜାଦାର କ୍ୱେଶ୍ଚନ୍ ମଧ୍ୟ ପଚାରୁଥିଲେ ଯେ କାକି ଆମେ ହସି ହସି ଲଟପଟ ହେଇଯାଇଥିଲେ। ଆଉ ମୁଁ ଭାବିଲି ଏଟାକୁ ମ୍ୟୁଟେଣ୍ଟ ରଖିବା, କାରଣ ଜାଣିଛନ୍ତି ତ, ଟ୍ରୁଥ୍ ଆଉ ଡେୟାରରେ ସମସ୍ତଙ୍କର ପୋଲ୍ ଖୋଲିଯାଏ। ତ ଏଇଟା ଚାଲିଲା ଆଉ।
ହଁ, ବିୟୁଟିଟା ଏଇଟା ନା।
ଆରେ ଗୁପଚୁପ ପାଖକୁ ଆଣ, ନହେଲେ କେମିତି ହବ? ଖାଲି ଆଳୁ ଆଉ ଖଟା ନେଇକି ବସୁଛନ୍ତି।
ଆମର ଗୁପଚୁପ ହେଇନି, ଆମେ ଖାଲି ଆଳୁ ଖଟା।
ଅଞ୍ଜୁମ, ଅନୁଷ୍କା, ତିଳୋତ୍ତମା, ବିୟୁଟି।
ଆରେ ସମସ୍ତଙ୍କୁ ଦୁଇ।
ଆଉ ଇଏ ଆମର କ୍ୟୁଟ୍ କ୍ୟୁଟ୍।
ହାଇ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋ ଘରେ ହେଉଛି ବର୍ଥଡେ ପାର୍ଟି। ତ ଏମାନଙ୍କୁ ମୁଁ ଏତେ ସବୁ ଦେଇଛି, ଆସନ୍ତୁ ଦେଖି ଟିକେ ଦେଖନ୍ତୁ କ'ଣ କ'ଣ ବନେଇଛେ। ତ ଏଇଟା ହେଲା ଦହିବରା, ଏଇଟା ହେଲା ବ୍ରେଡ୍ ଚପ୍, ମୋମୋସ୍, ଆଉ ଏଇଟା ଖଟା ପାଣି, ଆଉ ଆଳୁ ଚଟଣି, ଆଉ ସେଇଠି ହେଲା ଗୁପଚୁପ୍, ଆଉ ଏଠି ତଳେ ଅଛି ପାମ୍ପଡ଼, ଆଉ ଆହୁରି ଅଛି। ସମସ୍ତେ କରନ୍ତୁ, ଆମେ ତ ଚାଲିଲେ ଖାଇଦେ, ଚାଲ ଖାଅ। ଆଉ ସମସ୍ତେ ପ୍ରଶଂସା କର।
ଦେଖ।
କେମିତି ହେଇଛି ଫ୍ରେଣ୍ଡସ୍ ମାନେ କୁହନ୍ତୁ ଟିକେ।
ଲୁଣ ଟିକେ କମିଗଲାଣି କି ଖଟାରେ?
ଏତେ ତ ସଜ ସଜ ହେଇଛି, ହେଲେ ସବୁ ଗରମରେ ଠୁସ୍ ହେଇଗଲା। ଖାଇ ଖାଇ ଥକିଗଲା, ଆହୁରି ଖାଇବାର ଅଛି, ପଳେଇବାର ଚିନ୍ତା କରନି।
ମୋ ନିଶ ହେଇଗଲା।
ଆମକୁ ଏତେ ଖୁଆଇଛି ଅନିତା, ଏତେ ଖୁଆଇଛି, ଆମ ଘରେ ଖାଦ୍ୟ ଖାଇବାନି ଆମେ। ଆମେ କହିଲେ ସବୁ ମାରିଦେଲା। ଚାଲ, ମୁଁ ଷ୍ଟାର୍ଟ କରୁଛି। ହେଲା, ଫାଷ୍ଟ ଗିଫ୍ଟ ମୁଁ ଦଉଛି।
Thank you. ଇଏ ହେଲେ ମୋ ଫ୍ରେଣ୍ଡ ଅଞ୍ଜୁ, ଏମପିକେ ସ୍କୁଲର। Thank you. ମୋ ଜନ୍ମଦିନ ଥିଲା ତ ମାର୍ଚ୍ଚ 20ରେ, ଆଉ ଆଜି ହେଲା ମେ। ଆଉ ଆଜି ଗୋଟେ ଗୁଡ୍ ନ୍ୟୁଜ୍, ମୋର ୟୁଟ୍ୟୁବ ଚ୍ୟାନେଲର 1 ଇୟର କମ୍ପ୍ଲିଟ୍ ହେଇଗଲା। ତ ଏମାନେ ଦେଲେ ମୋତେ ଗିଫ୍ଟ, ତ ଓପନ୍ କରିବା। ଇଏ ହେଲେ ମୋ ଏମପିକେ ସ୍କୁଲର ଭଲ ସାଙ୍ଗ ଅଞ୍ଜୁମ। ତ ଏମାନେ କ'ଣ ଦେଲେ ଦେଖିବା। କେତେ ଭାରି ଭାରି ଲାଗୁଛି। ଆସ।
बहुत छोटा वाला। मेरी तरफ से छोटा सा नन्हा सा मुन्ना सा तोहफा।
ଆରେ ଫାଡ଼ି ଦବା ଏତେ କି ଏତେ ଟଙ୍କା।
ଭଲ ଲାଗିବ କି ନାଇଁ କିଏ ଜାଣ।
ଆରେ ଭଲ କେନ ଲାଗବନି ହୋ ହଉଛି।
ସମସ୍ତ ଖୁସି ଖୁସି ହେଇଯିବ, ଖୁସି।
ଧର। ତ
ଢକ୍କନଟା ବିଚାରା।
ସମସ୍ତେ ଭଲ ଭଲ ଆଣିଛନ୍ତି।
ଆରେ ସାଙ୍ଗ ତ ମୁଁ ପ୍ରାଇଜଲେସ୍। ତୁମେ ମାନେ ଆସିଲ ମୋ ପାଇଁ, ସେଟା ହିଁ ପ୍ରାଇଜଲେସ୍।
ପ୍ରାଇସଲେସ୍।
ଦେଖିବା କଣ।
ଏଛାଡ଼େ ଫିର୍ ବି thank you Anjum, best friend forever. ଆସ ଟିକେ ଜପି ପାଲ। Thank you Anjum. ଏଟାରେ ମୁଁ ଚା ନିହାତି ଆଜି ଅମୁଲ ଚା ଆଣା କରେଇବି, ମାନେ କରେଇବି ଆଉ ପିଇବି। ତ ଏଇଟା thank you Anjum, ଆଉ ମତେ ବହୁତ ବଢିଆ ଲାଗିଲା। ପାଣି ଆଣିଦେଲା। ଇଏ ହେଲା ଅନୁଷ୍କା, ଯିଏକି ମୋର ହାଇ ସ୍କୁଲର ବି ସାଙ୍ଗ ଆଉ ଜୁନିୟର ସ୍କୁଲର ବି ସାଙ୍ଗ। ତ ଦେଖାଯାଇ କ'ଣ ଦେଇଛି, ମୁଁ ଜାଣିପାରୁଛି ସ୍ପର୍ଶରେ ଇଏ କ'ଣ ଦେଇଛି ବୋଲି। ଆରେ ତାଳି ମାର।
ମୁଁ ତ ତାଡ଼ି ମାରି ପାରୁନି।
ଆଉ ତୁ ନେକ୍ସଟ ଆସ। ତୁ କିଆଡ଼େ? I love you, Muskan. ଏଟା ମୋର ମାମା ଦେଇଛି ନା। ମା।
ଏ ମା, ଦେଖ ନା।
ଏତେ ପିଠି ପଛରେ ମୋର ଖାଇବା ଆଣି, ଚକୋଲେଟ ବିସ୍କୁଟ ଆଣିଛୁ ନା ମୋ ପାଇଁ? ମୁଁ କହୁଛି କାହାର ଗିଫ୍ଟ ନେଇକି ଆସୁଛି।
ବା, ଏ କି ବାବା, କି ମୁସ୍କାନ କି କଥା।
ଚକୋଲେଟ ଦେ, ତୁ ଖାଇବୁ ନା କି? ମୋ ନାମ ଟିକେ ଲେଖିଦେଲୁ ନା। ଆଉ ଏ ଚକୋଲେଟ ଗଲା ମୋର ପକେଟରେ, ପରେ ଖାଇବା।
ଆଗରେ ପକେଟ, ଆଗରେ ପକେଟ, ଆଗରେ ପକେଟ ରଖୁନା।
ଆରେ ଥାଉ ନା, ସେଟା ମୁଁ ମୋ ନାମ ଲେଖିବି ଆଉ ଷ୍ଟିକର ବକ୍ସରେ ଦେବେ। କଣ ଦେଇଛୁ ମୁସ୍କାନ? ସେଥିଲାଗି ମୁଁ କହୁଛି ମୋ ଭାଉଜ ଫୁସୁର ଫାସାରକୁ କାନେ କି ସଗା କହୁଛନ୍। ମୁଁ କହୁଛି କି ସଗା କେଜାଣି, ଦେଖିଲା ବେଳକୁ ଏ ମେକଅପ୍ ଜିନିଷ ଆଣି ଦେଇଛି ନା କି? ମେକଅପ୍ ଡବା ଦେଖାଯାଉଛି ଯେ। ଏ ଟିକିଲି ମିକିଲି ଆଣି ଦେଇଛୁ ନା କି? ମୋ ନାନୀ ଅଧା ନେଇଯିବ ତାର ଘରକୁ। କିଏ ଆଣି ଦେଇଛି? ଏ ବାବା, ଆରେ ଦେଖାଅ ଦେଖାଅ, ଇଏ କି ଦେଇଛି? ଆଉ ବିସ୍କୁଟ ଦେଇଛି, ଆଉ ବଟରଫ୍ଲାଇ କ୍ଲିପ୍ ଦେଇଛି। ହେଁ, ଆଉ କାଡ଼ ଗଲା? ଏଇଟା ତାର ଜୁଡି, ଏଇଟା ତାର ଜୁଡି। ଆଉ ଚକୋଲେଟ ଦେଇଛି, ଆହୁରି ଚକୋଲେଟ ଦେଇଛି ଛୁଆଟା, ଆହୁରି ରବର ଦେଇଛି, କେତେ ସୁନ୍ଦର ଦେଇଛି। ଆଉ ଗୋଟେ ଏଇଟା ହାର। ମା, କେତେ ସୁନ୍ଦର ଦେଇଛି ଟୁଆଟା, ଆମର ଛୁଆଟା। ମୁଁ କହୁଛି କାହାର ଗିଫ୍ଟ ଉଠେଇ ନେଇ ଆସିଛି। ମୁଁ ଏଇଟା ହେଲା ମୁସ୍କାନ ଗିଫ୍ଟ, ଯାହାକି ବହୁତ ଇମୋସନାଲ ଅଛି ମୋ ପାଇଁ। ଏତେ ବଡ଼ ହେଇଗଲା ଯେ ତା ପିସିକୁ ଏ ଗିଫ୍ଟ ଦେଇପାରୁଛି ନା। ମୁସୁ, ବାଇ ବାଇ, ଚକୋଲେଟ ନେଇକି ବଜା। ଝିଅ ଏତେ ହଉଛ କେନେ?
ସୁନ୍ଦର ହେଇଛି, ହେଇଛି, ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଏଇ କାନ ଫୁଲ ପିନ୍ଧ।
ସବୁ ଏନେ ପିନ୍ଧି ନିଅ।
ବିୟୁଟି।
ହଁ, ସେଟା ହବ। ହଁ।
ଆରେ ଠିପିଆ ପୁରା ଆଉ।
ୱାଓ, ମସ୍ତ ହେଇଛି।
ମୁଁ କହୁଛି ମୋର କାଣ୍ଡୁ ବାହାର କଲା ନାକି?
ଏଇଟା ନିଅ।
ଆରେ।
ନା ନା, ମାନେ ଏଇଟା ବ୍ରେସଲେଟଟା ହେଲା, ବ୍ରେସଲେଟ।
ଏଇଟା ନିଅ। ଏଇଟା ଏଇଟା ଗୋଟେ ନିଅ, ଏଇଟା ଗୋଟେ ନିଅ।
ଜାନ ମୁସ୍କାନ, ଏଇଟା ତୋର ଡବା। ରୁହ ଟିକେ, ଏଇଟା ଖୋଲେ।
ଏଇଟା ଦୋକାନୀ କହିଲା ଚେନ୍ ବି କରିପାର, ବ୍ରେସଲେଟ।
ବହୁତ ସୁନ୍ଦର ହେଇଛି।
ନେ ନେ, ଏଇଟା ବି ନେ।
ବ୍ରେସଲେଟ।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
बहुत ब्यूटीफुल है।
पर बहुत छोटा है।
बहुत ही अच्छा।
ତ ଏଇଟା ଦେଖନ୍ତୁ, ଏଇଟା ବ୍ରେସଲେଟ ବି ହବ, ହେଲେ ହାର ବି ହବ। ହେଲେ ମୁଁ ଭାବୁଛି ହାର କଲେ ବେଶୀ ସୁନ୍ଦର ଦେଖାଯିବ।
ନା।
ହଁ, ବ୍ରେସଲେଟ ରେ ମାନ୍ନା ପିନ୍ଧାଉ।
ଡବଲ କର, ଡବଲ ଡବଲ ହବ ସେଟା।
ଏ ହୀରା ପିନ୍ଧିଛି। ଆଉ ଏଇଟା ଏମିତି ନା ନା, ଏଇଟା ବହୁତ ହଜି ଯାଇଛି ନା, ଆଗରେ ବହୁତ ମିଳୁଥିଲା ଏମିତି କ୍ଲିପ୍।
ଗୋଟେ ଗୋଟେ ଏଇ ସେଟା ଗୋଟେ ପଛ ସାଇଡ୍ ପୁରା ମ୍ୟାଚ୍ ହଉଛି।
ଆଉ ଏଇଟା କ୍ଲେଚର, ଏଇଟା ନିହାତି ଗୋଟେ ଦେଇଥିବ।
ଏଇ ଏଇ ସାଇଡଟା, ଏଇଟା ଆଉ ପଛ ସାଇଡ୍ ପୁରା କଲର ମ୍ୟାଚ୍ ହଉଛି, ଦେଖ ମନୀଷା।
ହଁ ନା?
ହଁ, ପୁରା ମ୍ୟାଚ୍ ହଉଛି।
ଦେଖନ୍ତୁ, ଏ କାନଫୁଲ ଏବେ ମୁଁ ପିନ୍ଧିବି, ଯେ କି ବେଷ୍ଟ ଫ୍ରେଣ୍ଡ ଆଉ ମୋର କ୍ଲୋଜ ଫ୍ରେଣ୍ଡ ଦୁହେଁ ମିଶିକି ଦେଇଛନ୍ତି। କେନେ ହଁ ଲଗେଇ ପାରୁନ।
ପିଛୁଳୁଛି ହାତ।
ଚକୋଲେଟ କେ ଭାବୁଛୁ କି?
ଗୋଟେ ଗୋଟେ ଖା, ସେ କିଣ୍ଡର ଜୟର।
ଛୋଟ ଛୋଟ ଲୋକ।
ମୁଁ ଏଠି ବେଣୀ କରିଦେବି ଆଉ ସାମ୍ନାରେ ସେଇଗା ବାନ୍ଧି ହେବି, ଗାଁ ଲୋକ ଦେଖି ଚହଟି ଯିବେ।
ଆମେ ଏଇନା ଖୋଲୁଛେ।
ଏଇଟା ତଳେ ପଟେ ଦେଲନି ହୋ। କେମିତି ଲାଗୁଛି?
ମସ୍ତ।
ଆଉ ଏଇ ଆଣି ଦେଇଛନ୍ତି ମୋ ପାଇଁ, ଯାହାକି ଆଲିଆ ଭଟ୍ଟର ବହୁତ ଫେଭରେଟ୍। ଏଇଟା ମୁଁ ପରେ ଖାଇବି ଆମ ଘର ଲୋକ ସାଙ୍ଗରେ।
ଆଲିଆ ଭଟ୍ଟ ଭାବି ନେବ କାହିଁକି?
ଏ ବହୁତ ଫାଳେ ଫାଳେ ପୁରା।
कान फोड़ाई चल रहा है अनीता का।
ସେଟା ବି ପୁରା ମୁସ୍କାନ କଥା କରୁଛୁ ହୋ ଜାଣି ଶୁଣିକି।
ଆରେ କୋ ବତାଉଛି, ଲୋକଙ୍କ ଅଣ୍ଡା ଫଣ୍ଡା ଫିଙ୍ଗି ମାରନ୍ତି।
ରୁହ, ତମେ କି ଝଗଡ଼ା ଭିଡିଓ କରୁଛ?
ବିୟୁଟି କଥା କରଉଛି।
ସେଟା ଟିକେ ଟିକେ ଖଟା ମିଠା।
କିସ୍ତି ଭଲ ହେଇଯିବ।
कभी खुश ए
ପୁରା ନିଜ ନିଜ ପୁରା।
କେତେ ଚାପି ଦେଇଛ ହୋ।
कभी खुशी कभी गम।
କାନଟା ଛିଡିଯିବ ରକମ।
କିନ୍ତୁ କାନଫୁଲ ତ ମସ୍ତ ହେଇଛି।
ବଢିଆ ଲାଗୁଛି।
ଆରେ ବିୟୁଟି ଚଏସ୍ କରି।
ଏ ପୁରା ହ୍ୱାଇଟ୍।
ଆରେ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ ହେଇଗଲା।
ହଁ, ସବୁ ମ୍ୟାଚ୍ ହେଇଗଲା। ଏ ବିୟୁଟିକୁ କଳା ଦେଖାଯାଉନି ଅଲଗା।
ଗଲା ନା ନାଇଁ?
ହେଲା।
ହଁ, ହେଲା। ଖାଲି ଠିପିଟା ଦେଲେ ହେଲା।
ଦେଖାଅ।
ଜୁମ୍ କର।
ମୋ ନାକ କାନ ନାଲିଆ ହେଇଗଲା।
हाँ, वाह, क्या खूब लगती हो, खूब लगती हो, बड़ी सुंदर दिखती हो।
ଆସ। ଆରେ ଏତେ ବଡ଼ ଦେଖାଯାଉଛି।
ଇସ୍।
ତ ଇଏ ହେଲା ଆମର କଲେଜ ସାଙ୍ଗେ, ଯାହାକୁ ଆପଣମାନେ ସବୁବେଳେ ଦେଖିଥିବେ।
ସୂର୍ଯ୍ୟ।
ଲଗେଇବା।
ଉସ୍ ଉସ୍। ଏ ଚୁପ୍ ଚୁପ୍ ଚୁପ୍।
ହେଲେ ଆହୁରି ବଢ଼ିଆ ନା, ତମେ ଦେଖତେ ଭଳିଆ ସେଟା ନିଜକୁ ଦେଖିବ ଗୋଟେ ଖୁସି ତାର କମ ସେ ଗିଫ୍ଟ କିଏ ଦେଇନଥିବ।
ଆରେ
ସେମିତି କିଛି ଆଣିନି।
ଯାହା ବି ଆଣ ନା, ଆମ ଜରିକା ତ କମ ସେ କମ କାମରେ ଆସିବ।
ଫଟୋ।
ମାନେ ଗିଫ୍ଟ କିଏ ନାହିଁ।
ଆଉ ଥରେ ଆଣିଦଉଟି ତୁମ ଜନ୍ମଦିନରେ ସେଇଟା ଗୁଡେଇକି ଦେଇଦବ।
ହଁ ତ।
ଦେଖ ଫଟୋ ଫ୍ରେମଟା।
ଓ, ଏଇଟା ମୁଁ ଫଟୋ ଫ୍ରେମ୍ ଭାବୁଥିଲି। ଦେଖନ୍ତୁ ଫ୍ରେଣ୍ଡ, ଆଜି ମୋ ଦାନ୍ତ କେବେ ଟିଜ୍ ହେଇଯିବ।
ପକେଇବ ଗିଫ୍ଟ।
ଆରେ, ଏଇଠି ଗିଫ୍ଟ ଅଛି। ଆଉ ଏଇଟା କିଟା ଥିଲା?
ଇ ଏ ଫାଳୁଛି, ପୁରା ଫାଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ଦାନ୍ତ ନିହାତି କେବେ ଟିଜ୍ ହେଇଯିବ।
ଉଲ୍ଟା ଉଲ୍ଟା ସେଟା ଧର। କୋଲଗେଟ୍ କ୍ଲୋଜ ଅପ୍।
ଏଇଟା ହେଲା ଝୁମକା। ଏ ଝୁମକା ଟିକେ ତୁ ତ ହଲେଇ ଦେ,
ଝୁମକା ଗିଆ ଗିଆ।
ଦେ।
ଆ ଲୁଙ୍ଗି ପାଣି ଗ୍ଲାସ କରିଦେ।
ବାह ବାह।
ଝୁମକାଟା।
ଏଇଟା ଦିଅ, ମୁଁ ଧରିଛି।
ଏଇଟା ନେଇ ପିନ୍ଧେଇ ଦିଅ, ଭଲ ଲାଗିବ।
ଚକୋଲେଟ ଅଛି ଏ ଭିତରେ।
ମୁଁ ସକାଳେ ହେଇଥିଲି ସଂସ୍କାରୀ, ଏବେ ହେଇଗଲି ଫୁଲ ବାତ୍ରୀ।
ଛପରି।
ଆମ ସହିତ ରହି ୟୋ।
ଆମେ ଛପରି।
Oh my God,
ତ ଦେଖନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟ ମୋତେ ତାର ବ୍ରେସଲେଟ୍ ପିନ୍ଧେଇ ଦେଲା, ଯାହାକି ମୁଁ ଦୂରରେ ଥିଲେ ବି ମୋ ସ୍ପର୍ଶ ଜାଣିପାରିବେ ମୋ ଘର ଲୋକ।
ମାନେ ହଜିଯିବ ସେ।
ତ ଏଇ ଚକୋଲେଟଟା ରହିଲା ଏଇଠି ହିଁ ସମାପ୍ତ, କାରଣ ଘରେ ଏକଲା ଖାଇବି ଚୁପ୍ ଚୁପ୍, ତତେ ବି ଦେବିନି।
ହେଲା, ସମାପ୍ତ।
ତ ଫ୍ରେଣ୍ଡସ୍, ମୁଁ ରିଏଲାଇଜ୍ କଲି ଯେ ମୁଁ ତ ଗୋଟେ ଭିଡ଼ିଓ ସୁଟ୍ ହିଁ କରିନି, କାରଣ ଏତେ ତରତରରେ ଥିଲେ, ସୂର୍ଯ୍ୟର ବସ୍ ଟାଇମ୍ ହେଇଯାଉଥିଲା ଆଉ ମୋ ଅନ୍ୟାନ୍ୟ ସାଙ୍ଗମାନଙ୍କର ଭାଇ ମଧ୍ୟ ଆସିଯାଇଥିଲେ ତାଙ୍କୁ ନେବା ପାଇଁ। ତ ତରତରରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି କି ମୋ ମୁଣ୍ଡରୁ ବି ଉଭାନ ହେଇଯାଇଥିଲା ଯେ ହଁ, ଭିଡ଼ିଓ ବି ସୁଟ୍ କରବାର ଅଛି। ତ ମୁଁ ଭିଡ଼ିଓ ସୁଟ୍ କରିନି କି ମନେ ବି ନାହିଁନି ମୋର, ହଁ ମୁଁ କଲିନି। ଆଉ ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରିଥିଲି, ସେତେବେଳେ ମୋତେ ରିଏଲାଇଜ୍ ହେଲା, ତ ମୁଁ ସେଇ ଭିଡ଼ିଓଟା କରି ହିଁ ନାହିଁ। ତ କି କରବା? ତ ଯେତେବେଳେ ମୁଁ ଦେଖିଲି ଘରେ ସେ ଜିନିଷ ଅଛି ନା ନାହିଁ, ତ ଦେଖିଲି ଅଛି। ତ ମୁଁ ସେଗା କଥା କହୁଛି ଯେ ଖାଲି ଯାହା ଭିଡ଼ିଓ ଦେଖେଇଥିଲି ତାହା ହେଇଥିଲା, ଆହୁରି ଅଧିକା ମଧ୍ୟ ଜିନିଷ ହେଇଥିଲା, ଯେମିତିକି ପୁରୀ ହେଇଥିଲା, କ୍ଷୀରି ହେଇଥିଲା ଆଉ ମଟର ତରକାରୀ ହେଇଥିଲା। ତ ମୁଁ ସେଗା ଲାଷ୍ଟରେ ଦେଲି। ଆଉ ମାନେ ଯେତେବେଳେ ବସ୍ ଟାଇମ୍ ତାଙ୍କର ହେଇଥିଲା, ତରତର ଖାଇକି ପଳେଇଲେ। ଆଉ ସେଥିଲାଗି ସେଇ ଝାମେଲାରେ ମୁଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଆଉ ତାପରେ ପରେ ଯେତେବେଳେ ମୋତେ ରିଏଲାଇଜ୍ ହେଲା, ସେତେବେଳେ ମୁଁ ଘରେ ଯାହା ବଞ୍ଚିଥିଲା, ବଚା କୁଚା ଥିଲା, ସେଗା ମୁଁ ଭିଡ଼ିଓ କରିଛି। ଆଉ ଦେଖାଯାଉ, ଆଶା କରୁଛି ଆପଣମାନେ ମୋ ସିଚୁଏସନ୍ ବୁଝିପାରୁଥିବେ ଯେ ଯେତେବେଳେ ସାଙ୍ଗମାନେ ତରତର ଥାଏ ନା, ଶୀଘ୍ର ଶୀଘ୍ର ସେମାନଙ୍କୁ ଖାଇତେ ଭଲସେ ଭଲସେ ହେଇଯାଉ ସବୁକିଛି। ତ ସେଇ ଚକ୍କରରେ ମୁଁ ଭିଡ଼ିଓ କରା ଭୁଲିଗଲି। ଆଉ ଯାହା ଥିଲା ପରେ ଘରେ ବଚା କୁଚା ପୁରୀ ଥିଲା, କ୍ଷୀରି ଥିଲା, ମଟର ତରକାରୀ ଥିଲା। ମଟର ତରକାରୀ ତ ଏତିକି ଟିକେ ଟିକେ ଥିଲା, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଦେବି। ତ ଆଶା କରୁଛି ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ କ'ଣ ହେଇଗଲା ମୋ ଦ୍ୱାରା, ଆଉ ଭଲେ ଭଲେ ବର୍ଥଡ଼େ ବି ସେଲିବ୍ରେଟ୍ ହେଇଗଲା। ଆଉ thank you ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋ ଜନ୍ମଦିନରେ ଆସିବା ପାଇଁ। ମାର୍ଚ୍ଚ 20ରେ ମୋ ଜନ୍ମଦିନ ଥିଲା, ହେଲେ ସେତେବେଳେ ମୋର ଏକ୍ଜାମ୍ ସରିଥିଲା ସିନା, ହେଲେ ସାଇନ୍ସ ମାନଙ୍କର ଥିଲା ଆଉ ସେମାନଙ୍କୁ ସରିନଥିଲା, ଆଉ ଦେବି ଦେବି କହିକି ରହିଯାଇଥିଲା, ତ ଦେଇଦେଲି ମୁଁ। ଆଉ ମୋ ୟୁଟ୍ୟୁବ୍ର ବି 1 ଇୟର୍ କମ୍ପ୍ଲିଟ୍ ହେଇଗଲା, ମୁଁ ବହୁତ ଖୁସି ଅଛି। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଆଶା କରୁଛି ମୋ ଏଇ ସିଚୁଏସନ୍ଟାକୁ ଆପଣ ବୁଝିପାରିବେ ଯେ ତରତର ସମସ୍ତେ ହେଲେ, ବସ୍ ଟାଇମ୍ ଯେହେତୁ ହେଇଗଲା ସୂର୍ଯ୍ୟର, ଆପଣମାନେ ଚିହ୍ନିଥିବେ ତାକୁ। ଆଉ ମୋର ଆସିଥିଲେ ସାଙ୍ଗ, ସେମାନଙ୍କର ବି ନେବା ପାଇଁ ଆସିଥିଲେ, ଆହୁରି ଛାଡ଼ିବା ପାଇଁ ବି ଜଣକୁ ହେଇଥିଲା। ଆଉ ବହୁତ ଦୂରେ ତା ଘର, ତ ସେଇ ତରତର ଭିତରେ ଭୁଲି ହେଇଗଲି। ଆଉ ସେତେବେଳେ ତ ମନେ କିଛି ପଡ଼ୁନି, ଯେତେବେଳେ ମୁଁ ଏଡ଼ିଟିଂ କରୁଛି ସେତେବେଳେ ମନେ ପଡ଼ୁଛି। ମନେ ବି ପଡ଼ିଲା, ଦେଖ ଆହୁରି ଘରେ ଜିନିଷ ଥିଲା, ସେଟା ଆହୁରି ମାନତେ ହେବ, ନହେଲେ ଥାନ୍ତା ସେମିତିକା। ତ ଏତିକି, ଆଉ ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।